ଡୁଙ୍ଗୁରିପାଲି ରାଜଲକ୍ଷ୍ମୀପଡ଼ାରେ ଲକ୍ଷେ ଘର ଗଣ୍ଡା ସମାଜର କାର୍ଯ୍ୟାଳୟ ଉଦ୍ଘାଟିତ। ସୂଚନା ଅନୁସାରେ, ଆଜି ଅପରାହ୍ନ 1 ଘଣ୍ଟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଡୁଙ୍ଗୁରିପାଲି ଗ୍ରାମର ରାଜଲକ୍ଷ୍ମୀପଡ଼ାଠାରେ ଲକ୍ଷେ ଘର ଗଣ୍ଡା ସମାଜର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅନୁସୂଚିତ ଜାତି କଲ୍ୟାଣ ସଂଘର ସଭାପତି ସୁରବାବୁ ନନ୍ଦ ଯୋଗ ଦେଇ ଫିତା କାଟି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଚାରଭଟ୍ଟାଠାରେ ବିବାଦୀୟ ପରିସ୍ଥିତିରେ ମୃତ୍ୟୁବରଣ କରିଥିବା ଛାତ୍ରର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଲକ୍ଷେ ଘର ଗଣ୍ଡା ସମାଜ ଡୁଙ୍ଗୁରିପାଲି ବ୍ଲକ ସଭାପତି ନିତେଇ ପାଲ ସମାଜର ଆର୍ଥିକ, ସାମାଜିକ ଓ ଶୈକ୍ଷିକ ବିକାଶ ଉପରେ କିଭଳି ଆହୁରି କାମ କରି ତୃଣମୂଳ ସ୍ତରର ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ତାରି ଉପରେ ବିସ୍ତୃତ ଭାବରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାବା ସାହେବ ଆମ୍ବେଦକର ଷ୍ଟାଚ୍ୟୁ ଏଷ୍ଟାବ୍ଲିଶମେଣ୍ଟ କମିଟିର ସଭାପତି ଖଗେଶ୍ୱର କୁମ୍ଭାର, SC/ST ମିଳିତ ମଞ୍ଚର ସମ୍ପାଦକ ପ୍ରକାଶ କୁମ୍ଭାର, ରାଜକିଶୋର ତାଣ୍ଡି, ସାନନ୍ଦ ତାଣ୍ଡି, ଅସର୍ପି କୁମ୍ଭାର ପ୍ରଭୃତି ବହୁ କର୍ମୀ ଯୋଗ ଦେଇଥିଲେ। ସଭା ଶେଷରେ ଲକ୍ଷେ ଘର ଗଣ୍ଡା ସମାଜର କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବାଗ ଧନ୍ୟବାଦ ଅର୍ପଣ କରିଥିଲେ।